ଫୁଟୁଛି ଟକ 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 ଟକ, ଗୁନ ଗୁନ ହେଇକି ଟକ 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 ଶୁଭୁଛି, ଟାକାର ମାକାର ହେଇକି ଫୁଟୁଛି। ବାସ୍ନା ତ ବଢ଼ିଆ। ବାଇଗଣ ମାଛ ଝୋଳ, ଟିକେ ଦହି ଦିଆହେଇଛି, ଟମାଟୋ ଦିଆହେଇଛି। ଚାଲନ୍ତୁ ଖାଇବା।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ, କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୁନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ସୁନୁ କିଚେନ୍ରେ ସୁନୁ ଘରେ ଆଉଛି, କେହି ନାହାନ୍ତି, ମାନେ ମୁଁ ଏକା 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 ଖାଇବାକୁ ଇଚ୍ଛା ହେଉନି କିଛି। ପୁଅ ତ ମାଛ ଖାଏନି। ଆଜି ମୋର ମାଛ ଇଚ୍ଛା ହେଇଛି, ଖାଇଛି। ମାଛ ଆଣିକି ରଖିଥିଲି ସେଦିନ, ଫ୍ରିଜରରେ ରଖିଥିଲି। ସେ ମାଛ ନାଁ ବି ମୁଁ ଜାଣିନାହିଁ, କିନ୍ତୁ ମୋତେ ଭଲ ଲାଗିଲା। ମୁଁ କେବେ ଗୋଟେ ୟୁଟ୍ୟୁବରେ ଦେଖିଥିଲି ସେ ମାଛଟା, ସେ ରୋଷେଇ କରିଥିଲା। ମୋର ଇଚ୍ଛା ହେଲା ମୁଁ ରୋଷେଇ କରି ଖାଇବି। ଆଉ ଲୁଣି ମାଛ, ସି ଫିସ୍ଟେ, ଆଉ କି ମାଛ ମୁଁ ତା ନାଁ ଜାଣିନି। ସେ ମୋତେ କହିଲା ଯେ ଶିଳା, କିନ୍ତୁ ମୁଁ ଶିଳା ମାଛ ଜାଣିଛି ଛୋଟ ଛୋଟ, ଏଡ଼େ ବଡ଼ ବଡ଼ ନୁହଁ। ଆଉ ସେୟାକୁ ରୋଷେଇ କରିବି। ଆଉ ବାଇଗଣ ଦେଇକି, ସରୁ ସରୁ ଯେଉଁ କଳା କଳା ବାଇଗଣ ଦୁଇ ଫାଳ ଲେଖି ଭାଜିକି ବାଇଗଣ ମାଛ ଝାଲ କରିବି। ଟିକେ କଞ୍ଚା ଲଙ୍କା, ସୋରିଷ ଆଉ ପୋସ୍ତ ଦେଇକି କରିବି। କିନ୍ତୁ ମୁଁ ଏକା ଅଛି, ପୁଅ ତ ମାଛ ଖାଏନି, କିନ୍ତୁ ରହିନେ ଇଚ୍ଛା ହୁଏ ତା ପାଇଁ ଟିକେ କିଛି ବନେଇ ଦିଏ, ମୁଁ ସାଙ୍ଗରେ ଖାଉ ଟିକେ। ପୁଅ ଯାଇଛି ତା ଜେଜେମା ପାଖକୁ, ଆଉ ଏକ୍ଜାମ୍ ସରିଗଲା, ଟିକେ ଯାଇଛି, ଆଉ ପଳେଇ ଆସିବ ସଣ୍ଡେ ବୋଧେ, ଆଉ ପଳେଇ ଆସିବ। ତାକୁ ଟିକେ ବୁଲିକି ଆସିଲା, ମାଇଣ୍ଡ ଫ୍ରେଶ୍ ଲାଗିବ। ଘର ଭିତରେ ରହୁଛି, ତାର ଗାଁ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଆସିବ। ଆଉ ମୁଁ ମାଛ ଦେଖେଇ ଦେଉଛି, ମୋତେ କହି ଏ ମାଛଟା ନାଁ କ'ଣ। ଫ୍ରିଜରରେ ରଖିଥିଲି, ପୁରା ଆଇସ୍ ହେଇଯାଇଥିଲା ନା, ମୁଁ ତା ପାଣି ଦେଇକି ରଖିଛି। ସେ ନର୍ମାଲ୍ ହେଲେ ତାକୁ କେଳେଇବି। ଏଇଟା ମାଛଟା କ'ଣ ମୋତେ କୁହନ୍ତୁ। ସେ କହିଲେ ମୋତେ ଶିଳା ମାଛ। ମୁଁ ତ କେବେ ଦେଖିନଥିଲି ଏଡ଼େ ବଡ଼ ଶିଳା। ଏଟାକୁ କେଳେଇବି। ଦୁଇଟା ଶିଳା ମାଛ ଅଛି, ଦେଖିବା ଏଟା କି ମାଛ, ମୁଁ ଜାଣେ ନାହିଁ। ଦେଖନ୍ତୁ, ଏଇ ମାଛଟା କହୁଥିଲି, ମୁଁ ଗୋଳେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା କି ମାଛ? ତ ସମୁଦ୍ର ମାଛ ଏଇଟା କିସ? ତ କହିଲେ ସେଇଟା ବଡ଼ ଶିଳା ମାଛ, ଚର୍ବି ବାହାରିବ। ଆଉ ଏ ଛୋଟ ଛୋଟ ବାଇଗଣ ମୁଁ କାଲି ଆଣିଥିଲି, ଏ ବାଇଗଣ ଦେଇକି ଝାଲ କରିବି। ବାଇଗଣକୁ ଦୁଇ ଫାଳ ନେଇକି କରିଦେବି, କରିଦେଇକି ଝାଲ କରିବି। ତାକୁ ମାଛକୁ କେଳେଇ ନେବି। ମୁଁ ସେମିତି ନେଇ ଆସିଥିଲି, ସେ କେଳେଇ ନେଇ କେଳେଇକି ନେବି, ସଫା କରିନେବା। ମାଛ ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି, ବାଇଗଣକୁ ଫାଳ ଫାଳ କରି କାଟି ନେଇଛି। ଏଠି ମସଲା ସଜାଡ଼ି ଦେଇଛି। ପିଆଜ, ଟମାଟୋ, ରସୁଣ, ଶୁଖିଲା ଲଙ୍କା 3ଟା, ସୋରିଷ ଆଉ ପୋସ୍ତ ଟିକେ, ୟାକୁ ପେଷ୍ଟ ବନେଇ ନେବା। ମସଲା ବନେଇ ନେଲି। ଏବେ ମାଛରେ ଲୁଣ ହଳଦୀ ଗୋଳେଇ ଦେବା। ମାଛରେ ଲୁଣ ହଳଦୀ ଗୋଳେଇ ଦେଲି। କଡ଼ାଇ ଗରମ ହେଇଗଲାଣି, କଡ଼େଇରେ ସୋରିଷ ତେଲ ଦେଇଦେବା। ଟିକେ ବେଶୀ କରି ସୋରିଷ ତେଲ ଦେଇଛି, ମାଛ ଭାଜିବି, ବାଇଗଣ ବି ଭାଜିବି ନା, ସେଥିପାଇଁ। ତେଲ ଗରମ ହେଇଗଲାଣି, ମାଛ ଦେଇଦେବା।
ନେବା। ବହୁତ ନରମ ମାଛ, ପୁରା ହାର୍ଡ଼ ଫ୍ରାଏ ହେଲା ପରେ, ପୁରା ହାର୍ଡ଼ କରି ପୁରା ଟାଣ ଭଜା ହେଲା ପରେ, ରେଡ଼୍ କଲର୍ ପୁରା ହେଲେ ଯାଇକି ଉଲଟ ପାଲଟ କରିବି। ଗୋଟେ ପଟ ପୁରା ହେଲା ପରେ, ନହେଲେ ପୁରା ନରମ ମାଛ। ପୁରା ଗରମ ହେଇଥିଲା ତେଲ କଡ଼ାରେ, ପୁରା ଟିକେ ଟିକେ ଭାଙ୍ଗି ଯାଉଛି, ଏତେ ନରମ ମାଛ, ମାନେ କଣ୍ଟା ନାହିଁ ତାର। ଉଲଟେଇଲି, ଏତିକି ଏତିକି ଭାଙ୍ଗିଲା, ଚଳିବ। ପହଣା ମାଛ ହେଇଥିଲେ ପୁରା ସାଙ୍ଗେ ସାଙ୍ଗେ ବାହାରିଥାନ୍ତା। ମାଛ ଭଜା ଚାଲିଛି, ସେଠି ଗ୍ୟାସ୍ରେ ବସେଇଦେଲି, ଟିକେ ଆସି ରେଷ୍ଟ କରୁଛି। ଆଉ ଧୀରେ ଧୀରେ ତାର ଭାଜି ହେଉଥିବ, ପୁରା ଟାଣ କରିଦେବା, କାରଣ ମାଛ ବହୁତ ନରମ ମାଛ ନା, ଆଉ ଟାଣ କରିକି ଭାଜିବା। ଭଜା ହେଉଛି, ଆସିକି ମୁଁ ଟିକେ ରେଷ୍ଟ ନିଏ। ଆଉ ମାଛ ଭଜା ସରିଲେ ଦେଖେଇବି, ବାଇଗଣ ଭାଜିବି। ଆଉ ସବୁ ଭଜା ହେଇଗଲାଣି, ଏବେ ବାଇଗଣ ଭାଜି ନେବା ସେ ମାଛ ତେଲରେ। କଭର କରିନେବା, ବାଇଗଣଟା ସିଝିଯିବ। ହାଇ ଫ୍ଲେମ୍ରେ ରଖିଛି। ବାଇଗଣ ସିଝିଗଲାଣି, ଭାଜି ହେଇଗଲାଣି, ଏବେ ବାହାର କରିନେବା। ତେଲରେ ମସଲା ଦେଇଦେବା, ଯେଉଁ ବନେଇଥିଲେ ସୋରିଷ ପୋସ୍ତ ମସଲା। ମସଲା ପାଣିଟା ଦେଇଦେଲି, ଗ୍ରାଇଣ୍ଡର କରିଦେବା ଧୋଇକି। ଲଙ୍କା ପାଉଡ଼ର ଦେଇଦେବା। ମୁଁ ଶୁଖିଲା ଲଙ୍କା 3ଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଟିକେ ତୀଖା ବନେଇବା। ହଳଦୀ, ଲୁଣ ସ୍ୱାଦ ଅନୁସାରେ ଟିକେ ଭଲ ଭାବରେ ଗୋଳେଇ ନେବା। ଟିକେ ଦହି ଦେଇଦେବା, ରାଗକୁ ଟିକେ ଖଟା ଲାଗିବ। ଟିକେ ଜିରା ପାଉଡ଼ର ଦେବା। ମୁଁ ଜିରା ମସଲାରେ ବାଟି ନଥିଲି, ଟିକେ ଜିରା ଦେବା। ମସଲାରେ ଏବେ ବାଇଗଣ ଦେଇଦେବା। ବାଇଗଣ ଦେଇକି ମୁଁ ଏବେ ପାଣି ଦେଇଦେଉଛି। ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେବି, ମାଛ ଦେଇଦେବି। ଆଉ ଏବେ ମାଛ ଦେଇଦେବା। ମାଛଟା ତ ଭାଙ୍ଗି ଭାଙ୍ଗି ଯାଇଛି, ପୁରା ନରମ ମାଛଟା ନା, ମୁଁ ଧୀରେ ଧୀରେ ଏମିତି ଦେଉଛି। ମାଛ ବାଇଗଣ ଦେଇଦେଲି। ଏବେ 5 ମିନିଟ୍ ଫୁଟେଇଦେବା। ତାପରେ ବାଇଗଣ ତ ସିଝି ଯାଇଛି, ମାଛ ତ ଭଜା ହେଇଛି। ଆଉ 5 ମିନିଟ୍ ଫୁଟେଇଦେବା ଭଲସେ। ଫୁଟିଗଲେ ଗ୍ୟାସ୍କୁ ବନ୍ଦ କରିନେବା। ଆମର ହେଇଯିବ ମାଛ ବାଇଗଣ ମାଛ ଝାଲ। ମାଛ ବାଇଗଣ ଦିଆ ମାଛ ଝାଲ ଫୁଟୁଛି, ଟକ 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 ଟକ, ଗୁନ ଗୁନ ହେଇକି ଟକ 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 ଶୁଭୁଛି, ଟାକାର ମାକାର ହେଇକି ଫୁଟୁଛି। ବାସ୍ନା ତ ବଢ଼ିଆ ଆସୁଛି। ତରକାରୀଟା କେମିତି ହେଇଥିବ କିଏ ଜାଣିଛି। ହେଇଗଲା ତରକାରୀ, ଏବେ ବନ୍ଦ କରିନେବା ଗ୍ୟାସ୍କୁ। ମାଛ ତରକାରୀ, ମାଛ ଝାଲ ଏଟା। ବାଇଗଣ ସେମିତି ରହିଛି ଫାଳ ଫାଳ, ଦେଖନ୍ତୁ ସିଝି ଯାଇଛି, ପୁରା ଫାଳ ଫାଳ ରହିଛି। ମାଛ ଝାଲ ହେଲାଣି, ଚାଲନ୍ତୁ ଖାଇବା। ତରକାରୀଟା ମୁଁ ଦେଖେଇ ଦେଉଛି, ଭାତ ଫାତ ବାଢ଼ି ନେଇଛି, ଦେଖେଇ ଦେଉଛି। ବାଇଗଣ ମାଛ ଝୋଳ, ଟିକେ ଦହି ଦିଆହେଇଛି, ଟମାଟୋ ଦିଆହେଇଛି। ଚାଲନ୍ତୁ ଖାଇବା। ପୁରା ଗରମ ଗରମ ଭାତ, ମାଛ ଝୋଳ। ଭାତ ଟିକେ ଝୋଳ ଢାଳିଦେବା। ଆଉ ଗୋଟେ ବାଇଗଣ ଥଣ୍ଡା କରିନେବା। ଗରମ ଅଛି। ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି, ଗରମ ଗରମ ଅଛି। ଦହିଟା ବି ଦେଇଛି, ସେଇଟା ଟେଷ୍ଟ ଲାଗୁଛି ବହୁତ। ଟିକେ ରାଗ ଲାଗୁଛି, ଟିକେ ଖଟା ଲାଗୁଛି। ବାଇଗଣଟା ଥଣ୍ଡା ହେଉନି, ବାଇଗଣଟା ବି ମୁଁ ଖାଇବି। ସେ ପବନ ଦେଉଛି। ମୁଁ ଶୋଇଛି ବେଡ଼ରୁମ୍ରେ, ପୁରା ଝରକା ଖୋଲା ଅଛି, ପବନ ପୁରା ଭିତରକୁ ଦେଉଛି ଅଛି। ମୁଁ ଫ୍ୟାନ୍ ବି ଚଲେଇଛି, ଭାବୁଛି ଫ୍ୟାନ୍ ବନ୍ଦ କରିଦେବି, ମୋତେ ଥଣ୍ଡା ଲାଗୁଛି ପୁରା ବହୁତ ଜୋରେ। ଥଣ୍ଡା ଥଣ୍ଡା ପବନ ଦେଉଛି। ଏଇରେ ପବନ ବାଜିଲେ ମୋ ଦେହ ଖରାପ ପୁରା ହେଇଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ, ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର ଟିକେ କରିଦେବେ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ରଖୁଛି, ବାଏ ବାଏ, ଧନ୍ୟବାଦ।